ବିଶ୍ୱାସ ଭାଙ୍ଗିଲା, ଭରସା ବି ତୁଟିଲା। ପ୍ରେମ, ପ୍ରତାରଣା ଆଉ ହତ୍ୟାକାଣ୍ଡ। ହସ ହସ ମୁହଁ ପଛରେ ହଜାରେ ଛଳନା। ଭୁଲ ମଣିଷ ଉପରେ ଭରସାରୁ ଜୀବନ ଗଲା। ମିଛ ପ୍ରେମ, ମିଛି ମିଛିକା ହସ ଆଉ ପଛରେ ମର୍ଡର ପାଇଁ ମାଷ୍ଟର ପ୍ଲାନ୍। ଜଣେ ଭାବି ପତ୍ନୀ ଯେ ନିଜ ହାତରେ ଭାବି ସ୍ୱାମୀଙ୍କ ନାଁର ମେହେନ୍ଦି ଲଗାଇ ବେଦୀରେ ବସିଥାନ୍ତେ, ସେ ଖୋଦ୍ ପ୍ରେମିକ ସହିତ ହାତ ମିଳାଇ ସାଜିଲେ ମୃତ୍ୟୁର ଦୂତ। ପୁଣେର ବିଲ୍ଡର କେତନ ଅଗ୍ରଓ୍ବାଲ ହତ୍ୟାକାଣ୍ଡରେ ଗୋଟିଏ ପରେ ଗୋଟିଏ ସୁରାଗ ଲାଗୁଛି ପୋଲିସ ହାତରେ। ମାଷ୍ଟରମାଇଣ୍ଡ ସିୟା ଗୋଏଲଙ୍କର ସାଂଘାତିକ ସ୍ୱୀକାରୋକ୍ତି, ମୁଁ କେତନକୁ ସବୁ କହିଥିଲି, ତଥାପି ସେ ବାହାଘର ଭାଙ୍ଗୁ ନଥିଲା। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ପୁଲିସ ହେଫାଜତରେ ଥିବା ହତ୍ୟାକାରୀ ସିୟା ଗୋଏଲ ଏବଂ ତାର ପ୍ରେମିକ ଚେତନ ଚୌଧୁରୀ ଏବେ ଉଗାଳୁଛନ୍ତି ଗୋଟିଏ ପରେ ଗୋଟିଏ କଳା ସତ। ଏହା କୌଣସି ଆକସ୍ମିକ ହତ୍ୟା ନଥିଲା, ବରଂ ଏହା ପଛରେ ଥିଲା ଅତି ଭୟଙ୍କର ଏବଂ ସୁଚିନ୍ତିତ ସ୍ପାଇ ଥ୍ରିଲର ଭଳି ପ୍ଲାନିଂ। ପୁନେ ଗ୍ରାମୀଣ ଏସ୍ପି ସନ୍ଦୀପ ସିଂ ଗିଲ୍ଙ୍କ ସୂଚନା ଅନୁସାରେ ଏହି ପୁରା ମର୍ଡର ପ୍ଲାନ୍ର ମାଷ୍ଟର ମାଇଣ୍ଡ ଥିଲା ନିଜେ ସିୟା। ସେ କେତନକୁ ରାସ୍ତାରୁ ହଟାଇବା ପାଇଁ ଗୋଟିଏ କି ଦୁଇଟି ନୁହେଁ, ବରଂ ପ୍ରସ୍ତୁତ କରିଥିଲା ତିନି ତିନୋଟି ପ୍ଲାନ୍।
जो इनके रिश्तेदार हैं या उनके फ्रेंड सर्कल से कुछ बातें समझी, जिससे हमें संशय निर्माण हुआ कि ये इस तरह की घटना अचानक से होना बहुत ज़्यादा प्रोबेबल नहीं है। खासकर वो लड़का जो है वो ट्रैकिंग करता था, काफ़ी ट्रैकिंग की थी उसने, तो उस हिसाब से फिर आगे और संशय, फिर फैमिली ने इस पे डाउट लिया। फैमिली की तरफ से हमारे तरफ एक तकरार की गई कि इसमें कुछ तो संशयपद जो है दिख रहा है। और फिर हमने अपने जो गोपनीय सूत्र हैं और उसके बिना कुछ साक्षीदार और जो तांत्रिक पुरावे हैं उसमें तपास करने के बाद सामने आया कि ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस यहाँ पे ये लड़की इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया और उस लोहगढ़ किले पे इन्होंने वो केतन अग्रवाल को धक्का दिया और वो नीचे गिरा और उसकी मृत्यु हो गई। और इस केस में जो लोनावाला ग्रामीण पुलिस स्टेशन है उसमें 168 2026 कलम 103 BNS और 61(2) इसके अंतर्गत मर्डर का गुना हमने दाखिल किया है और इन दोनों को ताबे में लिया है और अधिक पूछताछ में इन्होंने कबूली भी दी है और अधिक तपास अभी चालू है।
ମେ 31 ତାରିଖ, ପ୍ଲାନ୍ ନମ୍ବର 1। ପ୍ରଥମେ ସିୟା କେତନକୁ ଲୋହାଗଡ଼ ଦୁର୍ଗକୁ ନେଇଥିଲା ଏବଂ ସେଠାରେ ଏକ ଗଭୀର ଖାଇକୁ ଡେଥ୍ ପଏଣ୍ଟ ଭାବେ ଚିହ୍ନଟ କରିଥିଲା। ଜୁନ୍ 14 ତାରିଖ, ପ୍ଲାନ୍ ନମ୍ବର 2। ପ୍ରଥମ ଥର ପାହାଡ଼ରୁ ଠେଲି ମାରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କେତନ ଗୋଟିଏ ଗଛକୁ ଧରି ବଞ୍ଚି ଯାଇଥିଲେ। ପଚାରିବାରୁ ସିୟା କହିଲା, ସାପ ଆସିଯାଇଥିଲା, ତେଣୁ ତୁମକୁ ବଞ୍ଚାଇବା ପାଇଁ ମୁଁ ଠେଲିଦେଲି। ଭିନ୍ନ ଏକ ନାଟକ ରଚିଥିଲା ସିୟା। ଜୁନ୍ 18 ତାରିଖ, ପ୍ଲାନ୍ ନମ୍ବର 3। ଶେଷରେ 18 ଜୁନରେ ସିୟା ପୂର୍ବ ନିର୍ଦ୍ଧାରିତ ସଂକେତ ଅନୁଯାୟୀ କେତନ ସାମ୍ନାରେ ତଳକୁ ନଇଁ ପଡ଼ିଲା ଆଉ ଏହାକୁ ଇସାରା ଭାବି ପଛରୁ ମୁହଁରେ ମାସ୍କ ପିନ୍ଧିଥିବା ପ୍ରେମିକ ଚେତନ କେତନକୁ ଗଭୀର ଖାଇକୁ ଠେଲିଦେଲା। କେତନଙ୍କର ସେଇଠାରେ ହିଁ ମୃତ୍ୟୁ ହୁଏ। କେବଳ ଏତିକି ନୁହେଁ, ଉଭୟଙ୍କ ପାଖରେ ଏହାର ବ୍ୟାକଅପ୍ ପ୍ଲାନ୍ ବି ଥିଲା। ଯଦି ପାହାଡ଼ରୁ ଠେଲିବା ପରେ ବି କେତନ ବଞ୍ଚିଯାଏ, ତେବେ ତାକୁ କାର୍ ଆକ୍ସିଡେଣ୍ଟରେ ମାରିବା ପାଇଁ ଯୋଜନା କରିଥିଲା ସିୟା ଆଉ ତାର ପ୍ରେମିକ। ଏଠି ପ୍ରଶ୍ନ ଉଠୁଛି, ସିୟା ଏମିତି କାହିଁକି କଲା? ପୋଲିସ ଆଗରେ ସିୟା ଯେଉଁ ବୟାନ ଦେଇଛି ତାହା ବି ଆଶ୍ଚର୍ଯ୍ୟଜନକ। ସିୟା କହିଛି ଯେ ସେ କେତନକୁ ନିଜ ପ୍ରେମ ସମ୍ପର୍କ ବିଷୟରେ ସବୁ ସତ କହିଦେଇଥିଲା। ସେ ବାହା ହେବାକୁ ଚାହୁଁନଥିଲା, କିନ୍ତୁ କେତନ କୁଆଡ଼େ କହିଥିଲେ, ଏବେ ବାହାଘର ଭାଙ୍ଗି ପାରିବ ନାହିଁ, ମୋ ପରିବାର ବହୁତ ପ୍ରତିପତ୍ତିଶାଳୀ, ତୁ ଯୁଆଡ଼େ ଗଲେ ବି ତୋତେ ଆମେ ଖୋଜି ବାହାର କରିବୁ। ଅନ୍ୟପଟେ ସିୟାର ପରିବାର କେତନଙ୍କ ଭଳି ଧନୀ ଘର ପିଲା ସହ ତାର ବାହାଘର କରି ସେଟଲ୍ କରିବା ପାଇଁ ଚାହୁଁଥିଲେ, କାରଣ ସିୟାର ପ୍ରେମିକ ଚେତନର ଆର୍ଥିକ ସ୍ଥିତି ଭଲ ନଥିଲା। ଏଥିସହ ସିୟା ଓ ଚେତନ ଦୁହେଁ ନିଶାଗ୍ରସ୍ତ ଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ହତ୍ୟାକାରୀ ଚେତନ ଚୌଧୁରୀ ନିଜକୁ ବହୁତ ଚାଲାକ ଭାବୁଥିଲା। ସେ ସେଦିନ ନିଜ ମୋବାଇଲ ଦୋକାନରେ ଛାଡ଼ି ନିଜ କର୍ମଚାରୀର ମୋବାଇଲ ନେଇ ଲୋହାଗଡ଼ ଦୁର୍ଗକୁ ଯାଇଥିଲା। ମୁହଁରେ ମାସ୍କ ପିନ୍ଧିଥିଲା। ଏପରିକି 25 ଟଙ୍କାର ଟିକେଟ୍ ନ ଦେବାକୁ ଗେଟ୍ କିପର ଧୀରଜ ଯାଦବ ସହ ଝଗଡ଼ା ବି କରିଥିଲା। କିନ୍ତୁ ପୁଲିସର ଟେକ୍ନିକାଲ ସେଲ୍ ଆଗରେ ଚାଲାକି କାମ ଦେଲାନି। ସେଇ ମୋବାଇଲ ଲୋକେସନ ଏବଂ ସିୟାର ସନ୍ଦେହଜନକ ଆଚରଣ ସବୁକିଛି ପଦାରେ ପକାଇଦେଲା। ଏହି ଘଟଣା ପରେ ଦୁଇଟି ପରିବାର ଉଜୁଡ଼ି ଯାଇଛି। କେତନଙ୍କ ଜେଜେବାପା ରାମବିଲାସ ଅଗ୍ରୱାଲ କହିଛନ୍ତି, ଗୋଏଲ ପରିବାର ସହ ଆମର 35 ବର୍ଷର ସମ୍ପର୍କ। ଆମେ କେବେ ବି ଭାବିନଥିଲୁ ଆମ ବୋହୂ ହିଁ ଆମ ପୁଅର ହତ୍ୟାକାରୀ ସାଜିବ।
25 साल का जवान छोकरा चले थे घोड़े पे बिठाने को, बिठाना पड़ा अर्थी पे। इससे ज्यादा क्या हुआ?
ଦୁଃଖରେ ଭାଙ୍ଗି ପଡ଼ିଥିବା କେତନଙ୍କ ବାପା ବିଶାନ ଅଗ୍ରୱାଲ କାନ୍ଦି କାନ୍ଦି କହିଛନ୍ତି, ଆମେ ଆମର ଏକମାତ୍ର ପୁଅକୁ ହରାଇଲୁ। ସରକାର ଏହି ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଚଳାଇ ଦୋଷୀକୁ ଫାଶୀ ଦଣ୍ଡ ଦିଅନ୍ତୁ। ଏବେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଧରି ଘଟଣାର ଅଧିକ ଖୋଳତାଡ଼ କରୁଛି। କିନ୍ତୁ ଏ ଘଟଣା ପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ପ୍ରେମରେ ଅନ୍ଧ ହୋଇ ମଣିଷ କେତେ ଭୟଙ୍କର ସାଜିପାରେ? ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନଙ୍କ ସହିତ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ସ୍ୱପ୍ନା। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ୟୁଟ୍ୟୁବରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ଫେସବୁକ୍ରେ ମଧ୍ୟ ପ୍ରମେୟ ଡିଜିଟାଲକୁ ଫଲୋ କରନ୍ତୁ। ଧନ୍ୟବାଦ।